ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟ ହେଉ, ଯେଉଁଠି ବି ହେଉ, ନାରୀମାନେ ନିଜକୁ ସୁରକ୍ଷା ମନେ କରୁନାହାନ୍ତି। ତ ସେଥିପାଇଁ ଆଜି ଆମେ ଛାତ୍ର, ଯୁବ, କଲେଜର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ସବୁ ମିଶିକି ଶହୀଦନଗର ଥାନା ଆଇଆଇସିଙ୍କୁ ଆମେ ଦେଖା ହେଇ ଗୋଟେ ମେମୋରାଣ୍ଡମ୍ ଦେବୁ।
ଆମେ ଆସିଛୁ ଏଫ୍ଏମ୍ କଲେଜ ଏବଂ ବିଗତ ଦିନରେ ଘଟି ଯାଇଥିବା ଗୋପାଳପୁର ଘଟଣା ହେଉ କି ବଳଙ୍ଗାରେ ହେଇଥିବା ଘଟିଥିବା ଛାତ୍ରୀଙ୍କ ସହିତ ଯେଉଁ ଅଘଟଣ ହେଉ, ଏଇ ଦୃଷ୍ଟିରେ ରଖି ଆମେ ଆଜି ଆଇଏସ୍ଙ୍କୁ ଦେଖା କରିବାକୁ ଆସିଛୁ। ତାଙ୍କୁ ମେମୋରାଣ୍ଡମ୍ ଦେବୁ ଆମ ମହର୍ଷି କଲେଜ ତରଫ।
ତ ସେଥିପାଇଁ ମାନେ ଏଇ ସରକାରକୁ ଆମେ ନିନ୍ଦନୀୟ, ବହୁତ ହି ମାନେ ଏଇ ଘଟଣା ବହୁତ ନିନ୍ଦନୀୟ। ତ ସରକାର ସେଥିପାଇଁ କଡ଼ା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମର ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ନାରୀମାନେ କେମିତି ତାହେଲେ କେମିତି ସେଫ୍ଟି ଫିଲ୍ କରିବେ? ତ ସେଥିପାଇଁ ସେଇ ରିଗାର୍ଡ଼ିଂ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଆଜି।
ସୁରକ୍ଷା ଦେଇପାରୁନାହାନ୍ତି। ଅପାରଗ ସରକାର କହିଲେ କିଛି କମ୍ ହେବ ନାହିଁ। ଯେହେତୁ କଲେଜ, ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟ ହେଉ, ଯେଉଁଠି ବି ହେଉ, ନାରୀମାନେ ନିଜକୁ ସୁରକ୍ଷା ମନେ କରୁନାହାନ୍ତି। ତ ସେଥିପାଇଁ ଆଜି ଆମେ ଛାତ୍ର, ଯୁବ, କଲେଜର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ସବୁ ମିଶିକି ଶହୀଦନଗର ଥାନା ଆଇଆଇସିଙ୍କୁ ଆମେ ଦେଖା ହେଇ ଗୋଟେ ମେମୋରାଣ୍ଡମ୍ ଦେବୁ, ଯେଉଁଥିପାଇଁ କି କଲେଜର ଷ୍ଟୁଡେଣ୍ଟ ମାନେ ସମସ୍ତେ, ନାରୀ ହୁଅନ୍ତୁ କି ପୁରୁଷ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଲେଜରେ ସେଫ୍ ଫିଲ୍ କରିବେ।
ମେମୋରାଣ୍ଡମରେ କ'ଣ ଅଛି ଆଉ କାହା ଉଦ୍ଦେଶ୍ୟରେ ଦେବେ?
ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ଦେବୁ ମେମୋରାଣ୍ଡମ୍। ମେମୋରାଣ୍ଡମ୍ରେ ଏହା ଅଛି କି ଯେହେତୁ କଲେଜରେ ଗୋଟେ ନାରୀ ଯାଉଛି, କଲେଜକୁ ନାରୀ ଯାଆନ୍ତୁ କି ଯେଉଁଠି ବି ନାରୀ ଯାଆନ୍ତୁ, ନାରୀ ନିଜକୁ ଯେମିତି ସୁରକ୍ଷା ମନେ କରିବେ, ଡିଜି ତାଙ୍କୁ ସେତିକି ସୁରକ୍ଷା ଦେବେ।
ସାର୍ଙ୍କୁ କି ଆମ କଲେଜର କୌଣସି ନା କୌଣସି ପିଲାଙ୍କୁ ଦୃଷ୍ଟିରେ ରଖି ସୁରକ୍ଷା ପ୍ରଦାନ କରନ୍ତୁ।
ଆପଣ କାହାକୁ ଦେବେ ଏଫଆଇଆର, କାହା ଉଦ୍ଦେଶ୍ୟରେ ଦେବେ?
ଆମେ ଆସିଛୁ ଏଫ୍ଏମ୍ କଲେଜ ଏବଂ ବିଗତ ଦିନରେ ଘଟି ଯାଇଥିବା ଗୋପାଳପୁର ଘଟଣା ହେଉ କି ବଳଙ୍ଗାରେ ହେଇଥିବା ଘଟିଥିବା ଛାତ୍ରୀଙ୍କ ସହିତ ଯେଉଁ ଅଘଟଣ ହେଉ, ଏଇ ଦୃଷ୍ଟିରେ ରଖି ଆମେ ଆଜି ଆଇଏସ୍ଙ୍କୁ ଦେଖା କରିବାକୁ ଆସିଛୁ। ତାଙ୍କୁ ମେମୋରାଣ୍ଡମ୍ ଦେବୁ ଆମ ମହର୍ଷି କଲେଜ ତରଫରୁ। ଆମ କଲେଜର ମେମୋରାଣ୍ଡମ୍ରେ ସେଇ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ବିଷୟରେ ଲେଖା ହେଇଛି, ଯେଉଁଠି ନିଜ ଘର ପରେ ସୁରକ୍ଷା ଫିଲ୍ କରେ। ଆମର ସ୍କୁଲ ହଉ କି କଲେଜ ହଉ, ଛାତ୍ରୀଟିଏ ସୁରକ୍ଷା ଫିଲ୍ କରେ, କିନ୍ତୁ ସେଇଠି କୌଣସି ପ୍ରକାର ଛାତ୍ରୀ ଆମର ସୁରକ୍ଷିତ ନିଜକୁ ଫିଲ୍ କରୁନାହାନ୍ତି। କାରଣ କଲେଜର ଅଧ୍ୟକ୍ଷ ହୁଅନ୍ତୁ, ଏଚ୍ଓଡ଼ି ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ ଅସୁବିଧାର ସମ୍ମୁଖୀନ ସାମ୍ନା କରୁଛନ୍ତି। ସେଇ ଦୃଷ୍ଟିରୁ ରଖି ଆମେ ଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ କି ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ଆଇଏସ୍ଙ୍କ ପାଖକୁ ଆସିଛୁ। Thank you. ମୁଖ୍ୟ କଥା ଆମର ରହିବ ଯେ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଆମ କଲେଜରେ ପ୍ରପରଲି ଗୋଟେ ଟିମ୍ ଗଢ଼ାଯାଉ, ଷ୍ଟାଫ୍ ମାନଙ୍କର ଗୋଟେ ଟିମ୍ ଗଢ଼ାଯାଉ, ଯେଉଁଥିରେ ଲେକ୍ଚର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଲେଡ଼ିଜ୍ ଷ୍ଟାଫ୍ ହୁଅନ୍ତୁ କି ଜେଣ୍ଟସ୍ ଷ୍ଟାଫ୍ ହୁଅନ୍ତୁ, ସେ ଟିମ୍ରେ ରୁହନ୍ତୁ ଏବଂ ତାଙ୍କର ପିଲାଙ୍କୁ ନେଇକି ଗୋଟେ କମିଟି କରନ୍ତୁ। ସେ କମିଟିରେ ଛାତ୍ରୀ ସୁରକ୍ଷା ଏବଂ ସେଲ୍ଫ ଡିଫେନ୍ସ ଏସବୁ ଜିନିଷ ରଖିକି ସେମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଆଲର୍ଟ କରାଯାଉ, ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦିଆଯାଉ କି କିଭଳି ଭାବେ ନିଜକୁ ସେଲ୍ଫ ଡିଫେନ୍ସରେ ରକ୍ଷା କରିପାରିବେ ଛାତ୍ରୀମାନେ ଆମର। ନିଶ୍ଚିତ ଭାବେ ମୁଁ ଏତେ ବର୍ଷ ମୋ ଜନ୍ମ ଏଇଠି, ମୋର ଏଇଠି ପାଠପଢ଼ା, ଏଇଠି ବି ମୁଁ କେଉଁଠି ନା କେଉଁଠି କେତେବେଳେ କେମିତି କେଉଁଠି ନା କେଉଁଠି ମୁଁ ପ୍ରୋବ୍ଲେମ୍ ବି ଫେସ୍ କରୁଛି। ସବୁବେଳେ ନହେଲେ କେଉଁଠି ନା କେଉଁଠି ତ ଫେସ୍ ବି କରୁଛି। ତ ନିଶ୍ଚିତ ଭାବେ ମୁଁ ନିଜକୁ ବି ମୁଁ ନିଜେ ସୁରକ୍ଷା, ସିକ୍ୟୁରିଟି ବି ଚାହିଁବି। ମୁଁ ଆଇଏସ୍ଙ୍କୁ କହିବି ବି ଆମକୁ ବି ସୁରକ୍ଷା ପ୍ରଦାନ କରାଯାଉ, କଲେଜ ଦୃଷ୍ଟିରୁ ଛାଡ଼ିକି ବି ବାହାର ଝିଅମାନଙ୍କୁ ବି ସୁରକ୍ଷା ପ୍ରଦାନ କରାଯାଉ। ଆଜ୍ଞା, ସେ ଅପରାଧ ସରକାର ଆଜି ହାରି ଯାଇଛନ୍ତି। ସେ ଯେଉଁ କହୁଛନ୍ତି ଆମେ ଏକ ବର୍ଷରେ ସବୁ ପ୍ରକାର ଜିନିଷ କରିଛୁ, ଆମେ ସବୁ କାମ ସକ୍ସେସ୍ କରିଛୁ, କୌଣସି କାମ ସକ୍ସେସ୍ ହେଇନି। ସେ ଖାଲି କେବଳ ରଙ୍ଗ ମାରିକି ଚାରିଆଡ଼ ଜିନିଷ ଯାହା ସବୁ ବିଜୁ ଜନତା ଦଳ କରିଯାଇଛି ତାହା ପରିବର୍ତ୍ତନ ଛଡ଼ା ଆଉ କୌଣସି ପ୍ରକାର ପରିବର୍ତ୍ତନ କରୁନାହାନ୍ତି। ଶାସନ କାମ ବହୁତ ବହୁତ ହି ଢିଲା ଅଛି, ଯାହାକି ଆହୁରି ବହୁତ ବଡ଼ ପ୍ରୋଟେକ୍ସନ୍ ଦରକାର। Thank you.
ଦେଖନ୍ତୁ, ଏଇ ଯେଉଁ ସରକାର ଆସିଛି, ବିଜେପି ସରକାର, ଏଠି ହେଉଛି ନାରୀମାନଙ୍କର ପ୍ରତି ଯେଉଁ ମାନେ ଯେଉଁ ଘଟଣା ସବୁ ଘଟୁଛି, ମାନେ ଯେମିତି ରେପ୍ ହେଉଛି ତାଙ୍କର ସବୁ, ତାଙ୍କର ମାନେ ଯେମିତି ସୌମ୍ୟଶ୍ରୀ ବିଶି କେସ୍, ଯେଉଁ ନିଆଁ ଲଗେଇକି ଯେଉଁ ସେ ପୋଡ଼େଇକି ଯେଉଁ ଚାଲିଗଲେ, ତ ସେଥିପାଇଁ ମାନେ ଏଇ ସରକାରକୁ ଆମେ ନିନ୍ଦନୀୟ, ବହୁତ ହି ମାନେ ଏଇ ଘଟଣା ବହୁତ ନିନ୍ଦନୀୟ। ତ ସରକାର ସେଥିପାଇଁ କଡ଼ା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମର ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ନାରୀମାନେ କେମିତି ତାହେଲେ କେମିତି ସେଫ୍ଟି ଫିଲ୍ କରିବେ? ତ ସେଥିପାଇଁ ସେଇ ରିଗାର୍ଡ଼ିଂ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଆଜି ଆମର ଶହୀଦନଗର ଭାରପ୍ରାପ୍ତ ଅଧିକାରୀଙ୍କୁ, ଡିଜିଙ୍କ ଉଦ୍ଦେଶ୍ୟରେ, କି ଆମ ଓଡ଼ିଶାରେ ଯେଉଁ ସରକାର ଆସିଛି ତା ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ, ଆମର ନାରୀମାନେ କେମିତି ସେଫ୍ଟି ରହିବେ, ନାରୀମାନଙ୍କ ପ୍ରତି ଓମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ଅଛି ସେଇଟା କିଛି ସେମାନେ କିଛି ମାନେ ଇଏ କରୁନାହାନ୍ତି, ମାନେ କିଛି ମାନୁନାହାନ୍ତି ସେଇଟା। ତ ସେଇ ରିଗାର୍ଡ଼ିଂ ଆମେ ଗୋଟେ ଚୁକ୍ତିପତ୍ର ଆମେ ଦେଉଛୁ ଡିଜିଙ୍କ ଉଦ୍ଦେଶ୍ୟରେ, ଯାହାଫଳରେ କି ନାରୀମାନେ ସେଫ୍ଟି ରହିବେ। ନାରୀମାନଙ୍କ ପ୍ରତି ଟିକେ ଆଉ ଯଦି କିଛି ହେଇପାରନ୍ତା, ମାନେ କିଛି ନ୍ୟାୟ ତାଙ୍କ ପ୍ରତି ବଢ଼ିପାରନ୍ତା, ଆଜିକାଲି ନ୍ୟାୟ ପାଇପାରୁନାହାନ୍ତି। ଆପଣ ଦେଖିବେ ଯେଉଁ ମାଲକାନଗିରି କେସ୍ ହେଉଛି, ଆଉ ଯେଉଁ କୋରାପୁଟ କେସ୍, ତେନ୍ତୁଳିଖୁଣ୍ଟି କେସ୍ ଯେଉଁଟା, ତ ସେଠି ଯେଉଁ ମାଇନରମାନଙ୍କୁ ଯେଉଁଭଳି ଭାବରେ ଗଣ ଦୁଷ୍କର୍ମ କଲେ, ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରିଦେଲେ, ସେମିତି ତ ମାଇନରିଟି ଗାର୍ଲକୁ, ମାଇନରିଟି ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଯେମିତି ଯେଉଁଭଳି ଭାବରେ ଏ ଯେଉଁ ଜଘନ୍ୟ ଅପରାଧ କରୁଛନ୍ତି, ତାଙ୍କୁ କେମିତି ନ୍ୟାୟ ପାଇପାରିବ, ଆମେ ସେଥିପାଇଁ ଆଜ୍ଞା ଲାଗିଛୁ।